ଗାଁ ଅପେରାରୁ ବୋଉ ଦେଲା ଗେହିବାକୁ, ବୋଉର ପଚପଚିଆ ବିଆ। ଆମ ପରିବାର କହିଲେ ମୋ ବାପା, ବୋଉ, ବଡ଼ ନାନୀ ଝୁମା ଓ ମୁଁ। ଝୁମା ନାନୀ ମୋ ଠାରୁ 3 ବର୍ଷ ବଡ଼। 2 ବର୍ଷ ତଳେ ତାର ବାହାଘର ହୋଇ ସାରିଛି। ସେ ରାଉରକେଲାରେ ତା ସ୍ୱାମୀ ପାଖରେ ରହୁଛି। ବାପା ବୋଉ ଗାଁରେ ରହୁଛନ୍ତି। ମୁଁ ବର୍ଷେ ହେବ ଗ୍ରାମ୍ୟ ବ୍ୟାଙ୍କରେ କିରାଣୀ ଚାକିରିରେ ଯୋଗ ଦେଇଛି। ସାଲେପୁର ଶାଖାରେ ମୋର ପୋଷ୍ଟିଂ ହୋଇଛି। ମୁଁ ସେଠାରେ ଘର ଭଡ଼ା ନେଇ ଏକା ରହୁଛି। ସାଲେପୁର ଠାରୁ ଆମ ଗାଁ 200 କି.ମି. ଦୂର। ଆମର ବହୁତ ଚାଷ ଜମି ଅଛି। ବାପା ଚାଷ ବାସ ଖବର ବୁଝନ୍ତି। ଗାଁରେ ଆମର ଗୋଟିଏ ତେଜରାତି ଦୋକାନ ବି ଅଛି। ମୁଁ 21 ବର୍ଷର ଯୁବକ। ଦେଖିବା ପାଇଁ ସୁନ୍ଦର। ବଳିଷ୍ଠ ଶରୀର। ସତ କହିଲେ ମୁଁ ଟିକିଏ ବେଶୀ ସେକ୍ସି ପ୍ରକୃତିର। ସୁନ୍ଦରୀ ଅଳ୍ପ ବୟସର ଟୋକି କି ମାଇକିନିଆ ଦେଖିଲେ ପ୍ୟାଣ୍ଟ ତଳୁ ମୋ ସାନ ପିଲାଟା ଠିଆ ହୋଇଯାଇ ପ୍ୟାଣ୍ଟକୁ ତମ୍ବୁ ଭଳି ଟେକି ପକାଏ। ଝୁମା ନାନୀ ବାହା ହୋଇ ନଥିବା ବେଳେ ମୁଁ ବି ତା ଉପରେ ଆଖି ପକେଇଥିଲି। ସେ ଆମ କୂଅ ପାଖରେ ଗାଧେଇବା ବେଳେ ମୁଁ ଲୁଚି ରହି ଅନେକ ଥର ତା ଲଙ୍ଗଳା ଦୁଧ ଓ ଗାଣ୍ଡି ଦେଖିଛି। ସତରେ ମା ଝୁମା ନାନୀ ମସ୍ତ ଟୋକିଟାଏ ଥିଲା। ମୋ ବୋଉ ବି କିଛି କମ ନୁହେଁ। ସେ 47 ବର୍ଷର ଦରବୁଢ଼ୀ ମାଇକିନିଆ ହେଲେ ବି ଗାଁ ଦାଣ୍ଡରେ ଯିବାବେଳେ ବୁଢ଼ା ଠାରୁ ଟୋକା ପର୍ଯ୍ୟନ୍ତ ମୁଣ୍ଡ ଟେକି ତାକୁ ଚାହାନ୍ତି। ଦିଅର ହିସାବ ହେବା ବଡ଼ ଟୋକାମାନେ ତ ନାନା ବାହାନା କରି ତା ପାଖରେ ନଙ୍ଗପଙ୍ଗ ହୁଅନ୍ତି। ମୋ ବୋଉ ବି ସେମିତି ଦେଖିବା ଭଳି ମସ୍ତ ମାଇକିନିଆ ଖଣ୍ଡେ। ହେଲେ ତାହାର ସେମିତି କାହା ସହିତ କିଛି ସମ୍ପର୍କ ଥିବା କଥା ମୁଁ ଜାଣି ନାହିଁ କି ଶୁଣି ନାହିଁ। ମୁଁ ବି ବେଳେ ବେଳ ନ ଜାଣିବା ଭଳି ବୋଉକୁ ଲୋଭେଇବା ଭଳି ଚାହେଁ। ଥରେ ଯେଉଁ ଦିନ ସେ ଲୁଗା ପାଲଟିବା ବେଳେ ମୁଁ ତା ଓସାରିଆ ଚିକଣା ଲଙ୍ଗଳା ଗାଣ୍ଡିକି ଦେଖି ପକେଇଲି, ସେଦିନ ଲାଗଲାଗ 3 ଥର ହୋଲେଇ ନ ମାରି ମୁଁ ରହିପାରିଲି ନାହିଁ। ଏମିତି କିଛି ଘଟଣାକୁ ଛାଡ଼ିଦେଲେ ମୋର ତା ପ୍ରତି ସେତେ ଦୁର୍ବଳତା ନଥିଲା। ଆମ ଗାଁରେ ଫଗୁଣ ମାସରେ ଦେଳ ମେଳଣ ହୁଏ। ପ୍ରତିବର୍ଷ ଖୁବ୍ ଯାକ ଜମକରେ ମେଳା ବସେ। ଆଖପାଖ ଗାଁରୁ ବହୁତ ଲୋକ ମେଳଣ ଦେଖିବା ପାଇଁ ଆସନ୍ତି। ମେଳାରେ ଦୋକାନ ବଜାର ସାଙ୍ଗକୁ 3 ଦିନ ପର୍ଯ୍ୟନ୍ତ ଅପେରା ହୁଏ। ଭଲ ଭଲ ଅପେରା ପାର୍ଟି ଅପେରା କରିବା ପାଇଁ ଆସନ୍ତି। ଅପେରା ଦେଖିବା ପାଇଁ ମୋ ବୋଉର ବହୁତ ଆଗ୍ରହ। ସବୁଦିନେ ରାତିରେ ସେ ଅପେରା ଦେଖିବା ପାଇଁ ଯାଏ। ସେଥର ବି ଦୋଳ ମେଳଣକୁ ଅପେରା ପଡ଼ିଥିଲା। ବାପା ମୋତେ କହିଲେ, ଆଜିକାଲି ଯାତ୍ରା ସମୟରେ ବହୁତ ଚୋରି ହେଉଛି। ତୁ ତୋ ବୋଉ ସାଙ୍ଗରେ ଯାଆ। ପ୍ରଥମ ପାଳି ଅପେରା ଦେଖି ତମେ ଆସିଲା ପରେ ମୁଁ ଦେଖିବା ପାଇଁ ଯିବି। ବାପାଙ୍କ କଥା ମାନି ମୁଁ ବୋଉକୁ ସାଙ୍ଗରେ ଧରି ବାହାରିଲି। ସେତେବେଳକୁ ରାତିଟା ବାଜିଥିଲା। ଅପେରା ଆରମ୍ଭ ହେଇ ଯାଇଥିଲା। ପ୍ରବଳ ଲୋକ ଗହଳି ହୋଇଥିଲା। ବସିବା ତ ଦୂରର କଥା, ଛିଡ଼ା ହେବାକୁ ବି ଜାଗା ନଥିଲା। ପଡ଼ିଆର ପଛ ଆଡ଼କୁ ବଡ଼ କଷ୍ଟରେ ଛିଡ଼ା ହୋଇ ଅପେରା ଦେଖିବାକୁ ଜାଗା ଟିକିଏ ପାଇଲୁ। ଗୋଟିଏ ଐତିହାସିକ ନାଟକ ଅଭିନୀତ ହେଉଥାଏ। ଗୋଟାଏ ଘଣ୍ଟା ପରେ ନାଟକ ମଝିରେ ରେକର୍ଡ ଡ୍ୟାନ୍ସ ଆରମ୍ଭ ହେଲା। ସିନେମା ମ୍ୟୁଜିକ ତାଳେ ତାଳେ ଟୋକା ଟୋକି ଖୁବ ଷ୍ଟାଇଲରେ ଭିଡ଼ା ଭିଡ଼ି ଓ କିସ୍ ଦିଆ ଦେଇ ହେଇ ଡ୍ୟାନ୍ସ କଲେ। ସେ ରୋମାଣ୍ଟିକ ଡ୍ୟାନ୍ସ ଦେଖି ଉତ୍ତେଜିତ ହୋଇ ସିଟି ମାରି ଉଚ୍ଛନ୍ନ ହେଇ ପଡୁଥିଲେ। ମୁଁ ବି ହିଟ ହୋଇଗଲି। ଉତ୍ତେଜନାରେ ଟ୍ରାଉଜର ଭିତରେ ମୋ ଗାଜରଟା ଟିଙ୍ଗେଇ ଠିଆ ହୋଇଗଲା। ଆଗରେ ମୋ ବୋଉ ଠିଆ ହୋଇଥିଲା ଏବଂ ମୁଁ ପଛରେ ଠିଆ ହୋଇଥିଲି। ପଛପଟରୁ ହଠାତ୍ ଭିଡ଼ରେ ଲୋକମାନେ ଆଗକୁ ଠେଲି ହୋଇ ଆସିବାରୁ ମୁଁ ବୋଉ ଉପରେ ପଛରୁ ଚାପି ହୋଇଗଲି। ଟିଙ୍ଗେଇ ଠିଆ ହୋଇଥିବା ମୋ ଗାଜରଟା ବୋଉ ପିଚାରେ ଠେସି ହେଲା। ବୋଉ ତା ଗାଣ୍ଡିରେ ଚାପ ଅନୁଭବ କରି ବୁଲିପଡ଼ି ପଛକୁ ଚାହିଁଲା। ସଙ୍କୋଚରେ ମୋ ଦେହରୁ ଝାଳ ବୋହିଗଲା। ମୁଁ ଲାଜେଇ ଗଲି। କିନ୍ତୁ ବୋଉ ଟିକିଏ ପଛେଇ ଆସି ମୋ ଦେହରେ ଚାପି ହେଲା ଏବଂ ନ ଜାଣିବା ଭଳି ତା ପିଚାକୁ ମୋ ଗାଜରରେ ରଗଡ଼ି ଘଷିଲା। ମୁଁ ଆଶ୍ଚର୍ଯ୍ୟ ହେବା ସାଙ୍ଗକୁ ଉତ୍ତେଜିତ ହୋଇ ପଡ଼ିଲି। ହଠାତ୍ ବୋଉ ବୁଲିପଡ଼ି ମୋତେ ଚାହିଁ ହସିଦେଲା। ମୋ ଦେହରେ ଯେମିତି ବିଜୁଳି ଖେଳିଗଲା। ମୁଁ ଚାରି ପାଖକୁ ଚାହିଁଲି। ଲୋକମାନେ ଏକ ଲୟରେ ରେକର୍ଡ ଡ୍ୟାନ୍ସ ଦେଖିବାରେ ମସଗୁଲ ଥିଲେ। ମୁଁ ମୋ ଦୁଇ ହାତକୁ ନେଇ ବୋଉର ପିଚା ଉପରେ ରଖି ପିଚାକୁ ଆସ୍ତେ ଚିପିଲି। ତାପରେ ମୋ ହାତକୁ ନେଇ ବୋଉର ଲଙ୍ଗଳା ପେଟରେ ବୁଲେଇଲି। ବୋଉ ପେଟରେ ଆସ୍ତେ ଚାପ ଦେଇ ମାଲିସ କଲି ଓ ତା ଗହିରା ନାହିରେ ଆଙ୍ଗୁଠି ପୂରେଇଲି। ବୋଉ ଅଧିକ ଉତ୍ତେଜିତ ହୋଇ ମୋ ଛାତି ଉପରେ ଆଉଜି ପଡ଼ି ତା ଗାଣ୍ଡିକୁ ମୋ ଶକ୍ତ ଗାଜରରେ ରଗଡ଼ିବାକୁ ଲାଗିଲା। ମୁଁ ବୁଲି ଚାରି ଆଡ଼କୁ ଚାହିଁ ଦେଖିଲି ଆମକୁ କେହି ଦେଖୁ ନାହାନ୍ତି। ମୁଁ ମୋ ହାତଟା ବୋଉର ଶାଢ଼ୀ ତଳେ ଉପରକୁ ଉଠେଇ ଜାକିଟ୍ ଉପରୁ ବୋଉର ଆମ୍ବକୁ ମୁଠେଇ ଦଳିଲି। ବୋଉ ଜାକିଟ୍ ତଳେ ବୋଡ଼ିସ୍ ପିନ୍ଧି ନଥିଲା। ଆମ୍ବ ଚିପିବା ପାଇଁ ମୋତେ ସୁବିଧା ହେବ ବୋଲି ବୋଉ ତା ଜକିଟର ତଳ ଦୁଇଟା ବୋତାମ ଖୋଲିଦେଲା। ମୁଁ ତା ଖୋଲା ଆମ୍ବକୁ ମୁଠେଇ ଦଳିଲି। ମୁଁ ନିଜକୁ ବିଶ୍ୱାସ କରି ପାରୁ ନଥିଲି। ଓହ, ବୋଉର ଲଙ୍ଗଳା ଆମ୍ବ ଯୋଡ଼ାକୁ ଦୁଇ ହାତରେ ମୁଠେଇ ଦଳି ଚିପୁ ଚିପୁ ମୁଁ ଆଉ ନିଜକୁ ସମ୍ଭାଳି ପାରିଲି ନାହିଁ। ବୋଉ ପଛକୁ ମୁହଁ ବୁଲେଇ ଫିସ୍ ଫିସ୍ କରି ମୋ କାନରେ କହିଲା, ଚାଲେ, ବାହାର ଆଡ଼ୁ ଆସିବା। ମୁଁ ବୋଉ ଉଦ୍ଦେଶ୍ୟ ବୁଝିପାରିଲି। ପାଖ ଲୋକ ସବୁ ଶୁଣି ପାରିବା ଭଳି କହିଲି, ବୋଉ, ନ ବାହାରକୁ ଯିବୁ କି? ବୋଉ ମୋ କଥା ବୁଝିପାରି ବଡ଼ ପାଟିରେ କହିଲା, ହଁ, ଚାଲ ଟିକେ ବାହାରକୁ ଯିବା। ତୁ ଛିଡ଼ା ହେଇଥିବୁ, ମୁଁ ପରିସ୍ରା କରିଦେଇ ଆସିବି।
ଆମେ ଦୁହେଁ ଆଗ ପଛ ହୋଇ ଯାତ୍ରା ପଡ଼ିଆରୁ ବାହାରିଲୁ। ଟିକିଏ ଦୂରକୁ ଆସି ଅନ୍ଧାରିଆ ଜାଗା ଦେଖି ଅଟକିଲୁ। ଚାରିପଟ ଯାକ ବୁଦୁ ବୁଦିକିଆ ଜଙ୍ଗଲ। ଭାରି ନିଛାଟିଆ ଲାଗୁଥିଲା। ବୋଉ ମୋତେ କୁଣ୍ଢେଇ ଧରି ମୋ ଗାଲକୁ ଚୁମୁଟି ଦେଇ କହିଲା, ସତରେ ପିଲାଗୁଡ଼ାକ ରେକର୍ଡ ଡ୍ୟାନ୍ସ ଭାରି ବଢ଼ିଆ କରୁଛନ୍ତି। ମୋତେ ଖୁବ୍ ଭଲ ଲାଗିଲା। ବୋଉ କଥା ଶୁଣି ମୁଁ ଲାଜେଇ ଚୁପ୍ ରହିଲି। ବୋଉ ଟିକିଏ ହସି ଦେଇ କହିଲା, ଛାଡ଼, ମୁଁ ବି ଆସି ଦରବୁଢ଼ୀ ହେଲେଣି, ମୋ ମୁହଁକୁ ବି ସରମ ନାହିଁ। ତୁ ତ ଭେଣ୍ଡିଆ ଟୋକାଟା। ତୋତେ ନ ଲୁଚେଇବି। ତୋ ବାପା ଆଜିକାଲି ଆଉ ମୋତେ ଆଗପରି ଭଲ ପାଉ ନାହାନ୍ତି। ତାଙ୍କର ବୟସ ହେଲାଣି, ତେଣୁ ଆଉ ପାରୁ ନାହାନ୍ତି। ତୁ ତ ବଡ଼ ହେଇଗଲୁଣି। ସବୁ କଥା ବୁଝିପାରୁଥିବୁ। ତୋ ପାଖରେ ଆଉ ଲାଜ ନ। ମୁଁ ବୋଉକୁ କୁଣ୍ଢେଇ ପକେଇ କହିଲି, ତୁ ଜମା ବ୍ୟସ୍ତ ହୁଅନା ବୋଉ, ବାପାଙ୍କ କାମ ଆଜିଠାରୁ ମୁଁ ସମ୍ଭାଳିବି। ମୁଁ ତରତର ହୋଇ ଟ୍ରାଉଜରକୁ ତଳକୁ ଖସେଇ ପକେଇଲି। ବୋଉ ମୋ ଭିତରେ ହାତ ପୂରେଇ ଗାଜରକୁ ମୁଠେଇ ଧରି କହିଲା, ଇଲୋ ମୋ ବୋଉ, ତୋର କି ମୋଟା ଆଉ ଲମ୍ବା ହେଇଛି। ଭାରି ବୃଷାଳିଆ ହେଇଛି। ମୁଁ କହିଲି, ବୋଉ, ମୁଁ ଆଗରୁ କାହା ସାଙ୍ଗରେ ହେଇନି। ମତେ ଶିଖେଇ ଦବୁ। ବୋଉ ମୋ କଥା ଶୁଣି ପେନ୍କିନା ହସି ପକେଇ ଘାସ ପଡ଼ିଆରେ ବସି ପଡ଼ିଲା। ତାପରେ ଉପର ମୁହାଁ ହେଇ ଶୋଇ ଲୁଗା ଓ ସାୟାକୁ ଅଣ୍ଟା ଯାଏ ଟେକିଦେଲା। କହିଲା, ବୋକା କୋଉଠିକାର। ଡେରି କରନି। ସବୁ ଆପେ ଆପେ ଶିଖିଯିବୁ। ମୁଁ ଅନ୍ଧାରରେ ଚାରି ଆଡ଼କୁ ନଜର ଘୁରେଇ ଆଣି ବୋଉ ଦୁଇ ଜଙ୍ଘ ମଝିରେ ଆଣ୍ଠୁ ମାଡ଼ି ହାମୁଡ଼ି ପଡ଼ିଲି। ବୋଉ ମୋ ଗାଜର ଅଗର ଚମଡ଼ାକୁ ତଳକୁ ଖସେଇ ଦେଲା। ତାପରେ ଗାଜର ଅଗକୁ ନେଇ ତା ବିଲ ମୁହଁରେ ଲଗେଇ ଦେଇ କହିଲା, ଏଥରକ ଭିତରକୁ ଦାବି ପୂରେଇ ଦିଏ। ମୁଁ ଡେରି ନ କରି ପିଚାକୁ ମାଡ଼ିଦେଲି। ଏକାଥରେ ମୋର ମସ୍ତ ବଡ଼ ଗୋଟାକ ଯାକ ଗାଜର ବୋଉ ବିଲ ଭିତରକୁ ଚପେଇ କରି ପଶିଗଲା। ମଜାରେ ଓହୁ ଓହୁ ହେଇ ବୋଉ ମୋତେ ଜାବୁଡ଼ି ଧରି କହିଲା, ଇଲୋ ମୋ ବୋଉ, ତୋର କେଡ଼େ ବଡ଼ଟା କିରେ। ଭାରି ବଢ଼ିଆ ଲାଗୁଚି। ସମ୍ଭାଳି କରି କର। ତରତର ହଅନା। ବୋଉର ବିଲ ଭିତରଟା ମୋ ଗାଜରକୁ ଭାରି ନାଳୁଆ ଆଉ ଗରମ ଲାଗୁଥିଲା। ମୁଁ ଅସମ୍ଭାଳ ମଜାରେ ପିଚାକୁ ଟେକି ଟେକି ଗେହିଁବା ଆରମ୍ଭ କରିଦେଲି। ଚପର ଚପର ଚପ ଚପ ଶବ୍ଦ କରି ମୋ ଗାଜର ବୋଉ ବିଲ ଭିତରେ ପଶୁଥିଲା ବାହାରୁଥିଲା। ମତେ ଲାଗୁଥିଲା ଉତ୍ତେଜନାରେ ଯେମିତି ମୁଁ ପାଗଳ ହେଇଯିବି। ବୋଉର ବଡ଼ ବଡ଼ ତରଭୁଜ ଯୋଡ଼ାକୁ କାମୁଡ଼ି ଚୁଚୁମି ପକେଇଲି। ବୋଉ ମଜାରେ ଇସ ଇସ ଉହ ହେଇ ଉଠୁଥିଲା। ଘାସ ପଡ଼ିଆ ଉପରେ ଆଣ୍ଠେଇ ଗେହିଁବା ବେଳେ ମେ ଆଣ୍ଠୁ ଯୋଡ଼ାକୁ ଭାରି କଷ୍ଟ ହେଉଥିଲା। କିନ୍ତୁ ଗେହିଁବାର ମଜାରେ ସେ କଷ୍ଟ ମୋଟେ ଜଣା ପଡୁନଥିଲା। କିଛି ସମୟ ଗେହିଁବା ପରେ ବୋଉ ଜୋର ଜୋର ନିଶ୍ୱାସ ନେଇ ମୋତେ ଭିଡ଼ି ପକେଇଲା। ବୋଉ ବିଲ ଭିତର ଖୁବ ନାଳୁଆ ଲାଗିଲା। ବୋଧେ ବୋଉର ବିଆରସ ବାହାରି ଗଲା। ମୁଁ ସମ୍ଭାଳି ନ ପାରି ଜୋର ଜୋର ପିଚା ହଲେଇ ଗେହିଁ ପକେଇଲି। ଉଃ! ମୋ ଗାଜରରୁ ପିଚକାରୀ ମାରିବା ଭଳି ବୀର୍ଯ୍ୟ ବୋଉ ବିଲ ଭିତରେ ପିଚିକି ଗଲା। ମସ୍ତ ମଜାରେ କମ୍ପି ଉଠି ମୁଁ ବୋଉର ଗାଲକୁ ଜୋରରେ କାମୁଡ଼ି ଚୁଚୁମି ପକେଇଲି। ଓହୋ, କି ମଜା! ଡେରି ନ କରି ବୋଉ ଉପରୁ ଉଠି ଆସିଲି। ବୋଉ ବି ତର ତର ହେଇ ଲୁଗାକୁ ସଜାଡ଼ି ପିନ୍ଧି ପକେଇଲା। ମୋତେ କୁଣ୍ଢେଇ ଧରି ହସିଦେଇ କହିଲା, ଖୁବ ଭଲ ଲାଗିଲାରେ ରାଜୁ। ତୁ ଆଜି ମୋ ମନ ଶାନ୍ତି କରିଦେଲୁ। ମୋତେ ବି ଖୁବ୍ ଖୁସି ଲାଗୁଥିଲା। ବୋଉ ପରିସ୍ରା କରି ଆସିବା ପରେ ଦୁହେଁ ଯାତ୍ରା ପଡ଼ିଆକୁ ଫେରିଲୁ। ଅପେରା ସରିବାକୁ ଅଳ୍ପ ସମୟ ଥିଲା। ଶେଷ ପର୍ଯ୍ୟନ୍ତ ଦେଖି ଘରକୁ ଫେରିଲୁ। ବାଟରେ ନିଛାଟିଆ ଦେଖି ମୁଁ ବୋଉକୁ ପୁଣି କୁଣ୍ଢେଇଲି। ସେ ମୋତେ ଚୁମୁଟି ଦେଇ କହିଲା, ଯା। ଏଇ ବାଟ ମଝିରେ ଏମିତି ନ ହେଉଚୁ। ଘରକୁ ଚାଲେ, ତୋ ବାପା ଅପେରା ଦେଖି ଆସିବା ପାଇଁ ବ୍ୟସ୍ତ ହେଉଥିବେ। ଘରେ ପହଞ୍ଚିବା ପରେ ବାପା ଉଠି କବାଟ ଖୋଲିଲେ। ବୋଉ ପଚାରିଲା, ତମେ ନ ଅପେରା ଦେଖି ଯିବ? ବାପା କହିଲେ, ହଁ, ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧି ଆସୁଛି। ତମେ କବାଟ ବନ୍ଦ କରିବ। ମୁଁ ଭିତରେ ଡ୍ରେସ୍ ଖୋଲି ଲୁଙ୍ଗି ପିନ୍ଧୁଥିଲି। ବୋଉ, ତମେ ନ ରାତିରେ ଫେରିବ? ବାପା କହିଲେ, ନାହିଁ, ଅପେରା ସରିଲେ ସକାଳେ ଆସିବି। ବୋଉ ହାଇମାରି କହିଲା, ହଉ, ତେବେ ଶୀଘ୍ର ଯାଅ। ମୋତେ ନିଦ ମାଡ଼ିଲାଣି। ବୋଉ କବାଟ ବନ୍ଦ କରି ଆସିଲା। ମୁଁ ତାକୁ ପଛରୁ କୁଣ୍ଢେଇ ଧରିଲି। ବୋଉ କହିଲା, ଯା, ସମ୍ଭାଳ ଟିକେ। ମୁଁ ପରିସ୍ରା କରି ସାରି ତୋ ପାଖକୁ ଆସୁଛି। ବୋଉ ବାଡ଼ି ପଟକୁ ଯାଇ ପରିସ୍ରା କରୁଥିଲା। ସେ ଉଠିବା ପରେ ମୁଁ ତା ପରିସ୍ରା କରିବା ଜାଗାକୁ ଟର୍ଚ୍ଚ ମାରି ଦେଖିଲି। ବୋଉ ଟିକିଏ ରାଗି ମୋତେ ଚୁମୁଟି ଦେଇ କହିଲା, ନ ଦେଖୁଛୁ କିରେ? ମୁଁ ହସିଦେଲି। ବୋଉକୁ ଘର ଭିତରକୁ ଭିଡ଼ି ନେଲି। ସେତେବେଳକୁ ରାତିଟା ବାଜିଥିଲା। ଦୁହେଁ ମୋ ଶୋଇବା ଘର ବେଡ୍ ଉପରକୁ ଗଲୁ। ଲାଇଟ୍ ସେମିତି ଜଳୁଥିଲା। ବୋଉର ବିଲକୁ ଆଡ଼େଇ ଦେଖିବା ପାଇଁ ଇଚ୍ଛା ହେଉଥିଲେ ବି ଶୀଘ୍ର ଗେହିଁବା ପାଇଁ ମୁଁ ଉଚ୍ଛନ୍ନ ହୋଇ ପଡୁଥିଲି। ରାତିରେ ଆହୁରି ଦୁଇଥର ବୋଉକୁ ଗେହିଁଲି। ବୋଉ ବି ଖୁବ୍ ମଜାରେ ଗେହିଁବାରେ ମୋତେ ସହଯୋଗ କଲା। ପ୍ରତିଥର ଗେହିଁବା ବେଳେ ବୋଉ ବିଲରୁ ପ୍ରଚୁର ବିଆରସ ବାହାରୁଥିଲା। ବୋଉ ଖୁବ ଖୁସି ଦିଶୁଥିଲା। ସତରେ ମୋ ବୋଉ ଗୋଟାଏ ଶକ୍ତ ଗେହି ମାଇକିନିଆ। ବୋଉ ଉଠି ଲୁଗା ସଜାଡ଼ି ତା ରୁମକୁ ଶୋଇବା ପାଇଁ ଯିବାକୁ ବାହାରିଲା। ବୋଉକୁ ଛାଡ଼ିବା ପାଇଁ ମୋର ମୋଟେ ଇଚ୍ଛା ହେଉନଥିଲା। ବୋଉର ହାତକୁ ଧରି କହିଲି, ପ୍ଲିଜ ବୋଉ, ଏଇଠି ମୋ ପାଖରେ ଶୋଉନୁ।
ବାପା ତ ଯାଇ ସକାଳୁ ଆସିବେ। ଏଇଠି ଆମେ ସାଙ୍ଗ ହେଇ ଶୋଇ ପଡ଼ିବା। ବୋଉ ନ ଟିକିଏ ଭାବିଲା। ତାପରେ ମୋତେ କୁଣ୍ଢେଇ ଧରି କହିଲା, ଦେଖୁଛି ତୋର ମୋତେ ଛାଡ଼ିବାକୁ ଇଚ୍ଛା ନାହିଁ। ବୋଉ ତରଭୁଜରେ ମୁହଁ ଘଷୁ ଘଷୁ କହିଲି, ତୁ ଯାହା ହେଇଚୁ ନା ବୋଉ, ତତେ ପାଇଲେ କାହାର ଛାଡ଼ିବା ପାଇଁ ଇଚ୍ଛା ହବ ଯେ। ଦୁହେଁ ବେଡ୍ ଉପରେ କୁଣ୍ଢାକୁଣ୍ଢି ହେଇ ଶୋଇଲୁ। ସାଙ୍ଗେ ସାଙ୍ଗେ ଆମକୁ ନିଦ ହୋଇଗଲା। ସକାଳୁ ସକାଳୁ ବାପା ଫେରିଆସି ଦାଣ୍ଡ କବାଟ ବାଡ଼େଇଲେ। ବୋଉ ଧଡ଼ପଡ଼ ହେଇ ଉଠି ମୋ ଗାଲରେ ଗୋଟାଏ ଚୁମା ଦେଇ ତା ଲୁଗା ସଜାଡ଼ି ପିନ୍ଧି ପକେଇ ଯାଇ କବାଟ ଖୋଲିଲା। ମୁଁ ଦିନ 8ଟା ବେଳକୁ ଉଠିଲି। ବାପା ଦୋକାନକୁ ଯିବାକୁ ବାହାରୁ ଥାଆନ୍ତି। ମୁଁ ଉଠି ଗାଧୁଆ ପାଧୁଆ ସାରିଲି। ବୋଉ ହସିଦେଇ ମୋ କାନରେ କହିଲା, ତୋର ଆଜି ନ କାମକୁ ନ ଗଲେ ଚଳିବନି। ଘରେ ଆଜି ରହି ଯାଉନୁ। ମୁଁ ଖୁସି ହେଇଗଲି। ବୋଉକୁ କୁଣ୍ଢେଇ ପକେଇ ଜାକିଟ ମିଶା ତା ଆମ୍ବକୁ ଚିପିଲି। ସେ ଆହା ଆହା ହେଇ ବ୍ଲାଉଜ ଖୋଲି ପକେଇ କହିଲା, ଦେଖିଲୁ, ତୁ କେମିତି ମୋ ଆମ୍ବକୁ କାମୁଡ଼ି ଚୁଚୁମି ନାଲି ପକେଇ ଦେଇଚୁ। ଭାରି ଦରଜ ଲାଗୁଚି। ଯାହା କରୁଚୁ ଆସ୍ତେ କର। ମୁଁ ବୋଉକୁ ଖଟ ଉପରକୁ ଟେକି ନେଲା ଭଳି ଭିଡ଼ିନେଇ କହିଲି, ମୁଁ ନ କରିବି ଲୋ ବୋଉ, ତୋ ଆମ୍ବ ଯୋଡ଼ାକ ସେମିତି ପାଚିଲା ଆମ୍ବ ଭଳି ହେଇଚି। ଜମା ମନ ଛାଡୁନି। ସେଇ ସକାଳ ଠାରୁ ରାତିରେ ବାପା ଘରକୁ ଫେରିବା ଭିତରେ ବୋଉକୁ 5 ଥର ଗେହିଲି। ନୂଆ ନୂଆ ମାଇକିନିଆ ବିଲ୍ ଚାଖୁଥିବାରୁ ମୁଁ ଅସମ୍ଭାଳ ହୋଇ ଉଠୁଥିଲି। ବୋଉ ମୋ ଭଳି ଜବର ଟୋକା ଗାଜରକୁ ଭିତରେ ନେଇ ଗିହଣ ମଜା ଚାଖୁଥିବାରୁ ଭାରି ଖୁସି ହେଉଥିଲା। ତାପର ଦିନ ସକାଳୁ ମୁଁ ସାଲେପୁର ଫେରିବା ପାଇଁ ବାହାରିବା ବେଳକୁ ବୋଉ ମୁହଁ ଶୁଖିଗଲା। ହେଲେ କିଛି ଉପାୟ ନଥିଲା। ମୋତେ ତ ପୁଣି ଯାଇ ଚାକିରିରେ ଯୋଗ ଦେବାକୁ ହେବ। ହେଲେ ଘରୁ ଆସିବାର 2 ଦିନ ପରେ ଆଉ ସମ୍ଭାଳି ହେଲାନି। ବୋଉ କଥା ମନେ ପଡ଼ିଲା। ଛାଟିପିଟି ହେଇ ପୁଣି ଗାଁକୁ ପଳେଇ ଆସିଲି। ଘରେ ପହଞ୍ଚିବା ବେଳକୁ ସନ୍ଧ୍ୟା ହେବା ଉପରେ। ମତେ ଦେଖି ବୋଉ ଭାରି ଖୁସି ହେଇଗଲା। ସେ ସେଇ ସଙ୍ଗେ ସଙ୍ଗେ ଠାକୁର ଘରେ ଧୂପ ଦେଇ ଆସି ଲୁଗା ବଦଳୁଥିଲା। ତର ତର ହେଇ ଯାଇ ଦାଣ୍ଡ କବାଟଟା ଭିତର ପଟୁ ଶିକୁଳି ଲଗେଇ ଦେଇ ଆସି ମୋତେ ଚାହିଁ ମୁହଁ ଫୁଲେଇ କହିଲା, ମୋ ଦେହରେ ନିଆଁ ଲଗେଇ ଦେଇ ଯାଇଚୁ ଯେ ଯାଇଚୁ। ଆଜି ଆସିଲୁ ଯେ ପୁଣି ସନ୍ଧ୍ୟାରେ। ଦିନ ଥାଉ ଥାଉ ଆସିଲୁନି। ତୋ ବାପାଙ୍କର ଦୋକାନରୁ ଫେରିବା ସମୟ ତ ହେଇଗଲାଣି। ମୁଁ କହିଲି, ମୁଁ ଆଉ ନ କରିବି କହିଲୁ। ବ୍ୟାଙ୍କରେ ଡ୍ୟୁଟି ସାରି ଆସିବା ବେଳକୁ ଡେରି ହେଇଗଲା। ବୋଉ ମୁହଁ ମୋଡ଼ି କହିଲା, ଡ୍ୟୁଟି ନା ଫ୍ୟୁଟି। ଶୀଘ୍ର ଚାଲେ, ତୋ ବାପା ଆସିବା ପୂର୍ବରୁ ମୋ ପାଖରେ ଥରେ ଡ୍ୟୁଟି କରିଦେ। ମନ ଆଉ ଥୟ ରହୁନି। ଡେରି ନ କରି ମୁଁ ବୋଉକୁ ବେଡ୍ ଉପରକୁ ଭିଡ଼ିନେଲି। ତା ଲୁଗା ଟେକି ତା ଦୁଇ ଜଙ୍ଘ ମଝିରେ ହାମୁଡ଼ି ପଡ଼ିଲି। ଗେଲ ହେବାକୁ ସମୟ ନଥିଲା। ଦୁହେଁ ମାତି ଉଠିଲୁ। ପୁରା ଅଧ ଘଣ୍ଟାଏ ପର୍ଯ୍ୟନ୍ତ ବୋଉର ରସାଳ ବିଲରେ ମୋ ଲମ୍ବା ଆଉ ମୋଟା ଗାଜରକୁ ପୂରେଇ ଗେହିଲି। ବୋଉ ଅସମ୍ଭାଳ ମଜାରେ ମୋତେ ଥରକୁ ଥର ଜାବୁଡ଼ି ଧରି ତଳ ପଟରୁ ତା ଗାଣ୍ଡିକି ଟେକି ପକଉଥିଲା। ତା ଭିତରେ ତା ବିଲରୁ ପାଏ ଖଣ୍ଡେ ଗରମ ବିଲରସ ବାହାରି ସାରିଥିଲା ଏବଂ ବୋଉ ଚରମ ଆନନ୍ଦରେ ବିଭୋର ହୋଇ ଉଠିଥିଲା। ବୋଉ ମୋ ପିଚାକୁ ଚୁମୁଟି ଦେଇ କହିଲା, ଓହ, କି ମଜା! ତୋ ବୀର୍ଯ୍ୟ ବାହାରିନି କିରେ? ମୁଁ ବି ଚରମ ସୀମାରେ ପହଞ୍ଚି ଯାଇଥିଲି। ଜୋର ଜୋର ପିଚା ଦାବି ଗେହୁଁ ଗେହୁଁ ବୋଉର ପିଠି ତଳୁ ଜାବୁଡ଼ି ଧରି ତା ମୁହଁ ସାରା ଚୁମା ଦେଇ କହିଲି, ଏଇ ମୋର ବାହାରିଲା ଆମ ବୋଉଲୋ। ଓହ, ପିଚକାରୀ ମାରିବା ଭଳି ମୋ ଗାଜରରୁ ପ୍ରଚୁର ଗରମ ବୀର୍ଯ୍ୟ ପିଚିକି ବୋଉ ବିଲ ଭିତରକୁ ବାହାରି ଗଲା। ପ୍ରଚଣ୍ଡ ସୁଖରେ ମୋ ଦେହ ଗୋଟାକ ଯାକ ଝଣଝଣ ହୋଇ ପଡ଼ିଲା। ମୁଁ ବୋଉ ଉପରୁ ଉଠି ଆସିଲି। ବୋଉ ବି ତରତର ହେଇ ଉଠିପଡ଼ି ପିନ୍ଧିଥିବା ସାୟାରେ ତା ନାଳୁଆ ବିଲକୁ ପୋଛି ପକେଇ ଖଟ ଉପରୁ ଓହ୍ଲେଇ ଆସିଲା। ଲାଜେଇ ହସି ଦେଇ କହିଲା, ସତରେ ତୁ ଭାରି ବଢ଼ିଆ ଗେହୁଞ୍ଚୁ। ହଉ ଯା, ମୁହଁ ହାତ ଧୋଇ ପକେଇ ଟିଭି ଦେଖୁଥା। ମୁଁ ଚା ତିଆରି କରି ଆଣୁଚି। ମୁଁ ଚା ପିଉଥିବା ବେଳେ ବାପା ଘରେ ପହଞ୍ଚିଲେ। ରାତିରେ ଆଉ କିଛି ସୁବିଧା ହେଲାନି। ଶୀଘ୍ର ଖାଇଦେଇ ମୁଁ ଦାଣ୍ଡଘରେ ଶୋଇପଡ଼ିଲି। ସକାଳୁ ସକାଳୁ ବ୍ୟାଙ୍କ ଯିବାକୁ ବାହାରି ପଡ଼ିଲି। ବୋଉ ଚା ଆଣିଦେଲା। ବାପା ଗାଧୋଉଥିଲେ। ମୁଁ ବୋଉକୁ ଘର କୋଣକୁ ଭିଡ଼ିନେଲି। ତା ମୁହଁ ସାରା ଚୁମା ଦେଇ ଶାଢ଼ୀ ଓ ଜାକିଟ ମିଶା ତା ଆମ୍ବକୁ ଚିପି ପକେଇଲି। ବୋଉ ମୋ ଓଠରେ ଚୁମା ଦେବା ବେଳକୁ ମୁଁ ତା ଶାଢ଼ୀ ଓ ସାୟା ତଳେ ହାତ ପୂରେଇ ତା ବିଲକୁ ସାଉଁଳେଇ ପକେଇଲି। ବୋଉ ଡରି ମୋତେ ଠେଲି ପକେଇ କହିଲା, ତୋ ବାପା ଗାଧୁଆ ଘରେ ଅଛନ୍ତି। ଯାହା ଜଣା ଯାଉଛି ତୁ ମତେ ମାରିବୁ। ମୁଁ ମୋ ହାତ ଆଙ୍ଗୁଠିଟାଏ ବୋଉ ବିଲ ଭିତରକୁ ଦାବିଦେଲି। ଅସ୍ପଷ୍ଟ ଚିତ୍କାର କରି ଉଠି ବୋଉ ମୋ ହାତଟାକୁ ଟାଣି ବାହାର କରି ପକେଇ କହିଲା, ଦୁଷ୍ଟ। ମୁଁ ଟିକେ ହସି ଦେଇ ବାଇକ୍ ଚାବିଟା ଧରି ଘରୁ ବାହାରି ଆସିଲି। ସତରେ ନିଜ ଘରେ ନିଜ ଲୋକଙ୍କୁ ଗେହିବାରେ ଭାରି ମଜା। କେହି ଜାଣିବାର ନାହିଁ କି କାହାରି ସନ୍ଦେହ କରିବାର ନାହିଁ। ନୂଆ ବାହା ହେବା ଭଳି ପ୍ରତି 2 ଦିନରେ ଥରେ ମୁଁ ଘରେ ଆସି ହାଜିରା ପକେଇଲି। ବୋଉ ମୋ ଆସିବା ବାଟକୁ ଚାହିଁ ବସୁଥିଲା। ସୁବିଧା ଦେଖି ଅନ୍ତତଃ ଥରେ ଦୁଇଥର ଗେହିବା ପାଇଁ ଦେଉଥିଲା।